ନେଉଟୁଛି, କିଛି ନେଉଟୁନି। କେତେ ସଫ୍ଟ ଅଛି ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ମଧ୍ୟ ଭଲ ଅଛି। ଏଇଟା ଭାବିବେନି ଓଡ଼ିଆ ଭାଇନାଙ୍କ ଡାଇଲଗ୍ ନୁହେଁ, ସେଇଟା ଯାହା ବି ଅଟୋମେଟିକ୍ ପାଟିରୁ ବାହାରିଲା ନା, କାରଣ ମର୍ଣ୍ଣିଂ ହେଇନି ତ ମର୍ଣ୍ଣିଂ କହିଥାନ୍ତି, ଇଭିନିଂ ବି ହେଇନି ତ ନାଇଟ୍ ହେଇଯାଇଛି ଏବେ ପାଖାପାଖି। ତ ଆଜିର ବ୍ଲଗ୍ଟା ଏଇଠି ଲେଟ୍ରେ ଷ୍ଟାର୍ଟ ହେଲା, କାହିଁକିନା ବ୍ଲଗ୍ ତ ନୁହେଁ, ଏଇଟା ଗୋଟେ ଆଜିର ଗୋଟେ ସ୍ପେଶାଲ୍ ରେସିପି ଭିଡ଼ିଓ ହେବ, ଯେଉଁଟାକି ଆଜି ସମସ୍ତଙ୍କ ମାଇଣ୍ଡରେ ବସିଲା କି ଆଜି ଟିକେ ନାନ୍ କରିବା, ଚିକେନ୍ କରିବା। ତ ସେଥିପାଇଁ କହିଲେ କି ନାନ୍ ଚିକେନ୍ ଯାଉଛି ହୋଟେଲରେ ଖାଇଦେଇଛି। ମୁଁ କହିଲି ନାଇଁ, ମୋତେ ଆସିଛି, ମୋତେ ଆସିଛି ମାନେ କରିବା ନିଶ୍ଚିନ୍ତ। ତ ସେଇଟା ଆଜି ଆମର ପ୍ରସ୍ତୁତ କରିବା। ତ ଆମର ସବୁ ରେଡ଼ି ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଠିକ୍ ଅଛି, ଚୁଲି ବି ଏଇଠି କରାହେଇଯାଇଛି। ତ କିଛି ପ୍ରୋସେସିଂ ଆରମ୍ଭ ହେଇନି, ତ ଏଇନା ଆରମ୍ଭ କରାଯିବ। ସବୁ ଖାଲି ଜିନିଷ ପ୍ରିପେୟାର ହେଇକି ଆସି ଥୁଆ ହେଇଯାଇଛି। ତ ପିଲା ବି କିଛି ଆସିନାହାନ୍ତି, ଆମେ ଦୁଇ ଜଣ, ବିଭୂତି ଆଉ ମୁଁ, ଦୁଇ ଜଣ ଯାକ ପ୍ରିପେୟାର କରିକି ଆଣି ଥୋଇ ଦେଇଛୁ। ତ ଆସ୍ତେ ଆସ୍ତେ ଆମେ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କାର୍ଯ୍ୟ ଚାଲୁ ରଖୁଥିବା ତା ଭିତରେ ପିଲା ଆସିବା ପର୍ଯ୍ୟନ୍ତ। ତ ସେଥିପାଇଁ ଚାଲନ୍ତୁ ନା ଷ୍ଟାର୍ଟ କରିଦେବା। କେମିତି କ'ଣ ପ୍ରୋସେସିଂ ହେଉଛି ତ ମୁଁ କହିଦେବି ସବୁ କଥା, କାରଣ ମୋତେ ଆସିଛି ନା ଆଉ ନାନ୍ କେମିତି କରାହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଆମେ ଏଇନା ନାନ୍ ପାଇଁ ଯେଉଁଟାକି ମେନ୍ ଜିନିଷ ହେଲା ମଇଦା। ତ ଆମେ କିଲେ ଆଣିଛୁ ଭାରି, ଆଉ ଆମେ ଅଧ କିଲେ ପକେଇବା। ତ ସେଥିପାଇଁ ଦେଖିକି ପକେଇବା ଆଉ କେତେ କ'ଣ ହେବ। ତ ଆମେ ଛଣା ବି ଆଣିଛୁ, କାହିଁକିନା ଛାଣିକି ପକାଇବା, କାରଣ ତାର ଯଦି ଦାନା ଏପଟ ସେପଟ ଟିକେ ଅଲଗା ଅଲଗା ଥିବ, ଯଦି ମିଶି ମାସିକି ଆସିଥିବ, ତ ଆମର ସେଥିପାଇଁ ଛାଣିକି ଦାନା ପକେଇବା ଅଧ କିଲେ ଖଣ୍ଡେ, କିଲେରୁ ଅଧ କିଲେ, ତା ହାଫ୍ ନେବା, ବୁଝିପାରିଲ ନା ନାଇଁ? ଆଉ ଆମର ଗୋଟେ କାମ କରୁନ, ଚାମଚ ତ ଏଇଠି ଅଛି ହେଲା, ଆଉ ଏଇଥିରେ ଏକାଥରେ ପକା। ଏଇଥିରୁ ଆମର ହଁ, ବେକିଂ ପାଉଡର ପକେଇବ ଚାରିଟା, ସରି, ହଁ, ଚାରିଟା, 4 ଚାମଚ ପକେଇବ।
ବେକିଂ ପାଉଡର।
ଆଉ ଏଥିରୁ ଆମର 2 ଚାମଚ ପକେଇବ, ଠିକ ଅଛି?
ଠିକ ଅଛି।
ହଁ, ତମେ ପକେଇ ଦିଅ। ମୁଁ ମଇଦା ପକଉଛି ନା, ପକା। ଏଥିରେ ଟୋଟାଲ ମିକ୍ସିଂ କରିକି ଇଏ କରିବା। ତମେ ଖୋଲି ଦଉନ ଏଇଟା। ତା ଭିତରେ ଟିକେ ଇଏ କରିଦେବା।
ଦେଇଦେଇକି ଆସିବୁ କଣ ହେଇଯାଇଛି। ବେକିଂ ପାଉଡର କାଟିଦେବା।
ବେକିଂ ପାଉଡର ଟିକେ କାଟିଦେବା। ଏଥିରୁ 2 ଚାମଚ, ଏଥିରୁ 4 ଚାମଚ, ସରି, ଏଥିରୁ 4 ଚାମଚ ନାଇଁ, ପାଉଡରଟା।
ପାଉଡରଟା 4 ଚାମଚ।
ହଁ। ଏ କଥା ହେଲା। ଆଉ ଆଉ ଟିକେ।
ଆଉ ଟିକେ ପକେଇବା। 750 ଖଣ୍ଡେ ପକେଇବା।
750 ଖଣ୍ଡେ ନାଇଁ କି? ଠିକ ଅଛି, 750 ଟିକେ ପକେଇଦେବା। ହେଲା, ରେଡି। ଆଉ ଟିକେ।
ଆଉ ଟିକେ ଦେବା।
ସବୁ ପକେଇଦେବା ହଉଛି।
ହଁ, ସବୁ ଦେଇଦିଅ।
ସେ ଅନୁସାରେ ଅଲଗା ସବୁ ପରିମାଣ ସବୁ ଅଧିକ ରହିବ। ମଇଦା ନିଆଗଲା 750 ଖଣ୍ଡେ, ଆଉ ପାଖାପାଖି 250 ଖଣ୍ଡେ ରହିଲା। ତ ଏଇନା ଇଏ ହେଉଛି ନାଇଁ କି, ଖୋଲା ହେଉଛି।
କେତେ ଚାମଚ ପଡ଼ିବ?
ଏଇଟା 4 ଚାମଚ ପଡ଼ିବ। ହଁ, ପକାଅ। ଗୋଟେ ଚାମଚ ହେଲା, 2 ଚାମଚ ହେଲା, 3, ହଁ, ହେଲା।
ରେଡି।
ରେଡି। ବେକିଂ ପାଉଡର ଆଉ ଚାମଚ ଚାମଚ ଦେଖା। ହଁ, ପକାଅ।
ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ପଡ଼ିବ।
ତମର ଆଉ ଗୋଟେ ଚାମଚ ବି ନେଇଯିବା। ଏଇଟା ଟିକେ କମ୍ ନେବା, ଏଇଟା ଅଧିକ ଟିକେ ନେଇଯାଇଥିଲା, ଏତିକି ନେବା। ଠିକ ଅଛି, ହେଇଗଲା। ଏବେ ଗୋଳେଇ ଦେବା, ଚଲେଇଦେବା। ହାତରେ ଚଲେଇଲେ I think ଭଲ ହବ, ଜଲ୍ଦି ଜଲ୍ଦି ଗଳିଯିବ।
ହଁ, ବଢ଼ିଆ।
ନାଇଁ କି? ଏମିତି ଚଲେଇକି ନେଇଯିବେ, କାହିଁକିନା ଯୋଉ ଗୋଟା ଗୋଟା ଦାନା ଗୁଡ଼ା ଥିବ ସେଇଗୁଡ଼ା ବି ଚାଲିଯିବ, ଆଉ ଯାହା ବି ଖେଦଡ଼ା ମେଦଡ଼ା ଯାହା ବି ଅଲଗା ସବୁ ଜିନିଷ ଥିବ ତା ବି ଏଥିରେ କିଛି ରହିବନି। ତ ସେଥିପାଇଁ ଚଲେଇକି ନେଇଯିବେ, ସବୁଠୁ ବେଟର ରହିବ। ଆଉ ଲାଷ୍ଟକୁ ଯୋଉ ଖେଦଡ଼ା ଖେଦଡ଼ା ଦାନା ପଡ଼ିବ ତ ଜଣା ପଡ଼ିଯିବ କି କୋଉଟା ଖେଦଡ଼ା ଖେଦଡ଼ା ଦାନା ଅଛି, କାରଣ ସବୁଗୁଡ଼ା ମିଶିବନି ନା। ଆମେ ଯୋଉ ବେକିଂ ପାଉଡର, ବେକିଂ ସୋଡ଼ା ଆଉ ଲୁଣ ଯୋଉ ପକା, ଲୁଣ ତ ପକାଏନି, ଲୁଣ ଆଡ଼୍ କରିଦେବା।
ତାପରେ ଚଲେଇ ସାରିଲା ପରେ ଲୁଣ ଆଡ଼୍ ହେବ, କାରଣ ସବୁତିକ ମିଶିଯିବ ଏକାଠି। ଠିକ୍ ଅଛି, ତ ସେଥିପାଇଁ ଚଲେଇବାଟା ହେଉଛି ସବୁଠୁ ବେଟର୍। ଆମର ଏଠି ଖେଦରା ଦାନା ନାହିଁ, ଟିକେ ଟିକେ ମାତ୍ର ତିନି ଚାରିଟା ଖଣ୍ଡେ ଖେଦରା ଦାନା ବାହାରିଲା, ଅଲଗା କିଛି ନାହିଁ। ଏଇଟାକୁ ବି ଏମିତି ହାତରେ ଇଏ କରିଦେଲେ ସେ ପାଲିସ ହେଇଯିବ। ଠିକ୍ ଅଛି, ଆମର ରେଡ଼ି ହେଇଗଲା। ଏବେ ଆମର ଦହି କାଟ ହେଲା, ଦହି କାଟ, ଏଇ ଛୁରୀ ଅଛି, ହେଲା ରେଡ଼ି। ତିନି ସରି, ଦହିଟା ଆମର ନବା।
ଅଢ଼େଇ କପ୍।
ଆଁ?
2 କପ୍ ଅଧେ।
ନାଇଁ, ହଁ, 2 କପ୍, 2 କପ୍ ନିଆ ହବ ଦହି। ରେଡ଼ି। ଆଉ ଗୋଟେ କପ୍ ହେଇଗଲା, ମିଶିଗଲା ଗୋଟେ କପ୍। ଆଉ ଗୋଟେ କପ୍ ନିଆ ହବ। ତେଲ ବି ଆଡ଼୍ ହବ, ଆଉ କ'ଣ ଆଡ଼୍ ହବ? କ୍ଷୀର ବି ଆଡ଼୍ ହବ। ହେଇଗଲା, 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 2 କପ୍ ହେଇଗଲା। ଏବେ କ୍ଷୀର। ତୁ ଢାଳିଥିଲେ ଭଲ ହେଇଥାନ୍ତା। ହେଇଗଲା ଗୋଟେ କପ୍ କ୍ଷୀର। ତାର ଏପଟ, ତାର ସେପଟ।
ଏପଟ ସେପଟ।
ହଁ। ହେଇଗଲା 2 କପ୍ କ୍ଷୀର।
ଆଉ?
ଏଇ ସରି, ମନେ ପଇଲାନି।
ଆଉ କେତେ କପ୍?
ଆଉ ଗୋଟେ କପ୍ କ୍ଷୀର ପଛରେ ପକା ହବ ଗୋଳେଇଲା ଟାଇମରେ। ଆଉ ଲୁଣ ଟିକେ ବି ପକା ହବ, ଆମର ଆଡ଼୍ ହବ। ଲୁଣ ଟିକେ ଭାଗ ମାପ କରିକି ପକେଇ ଦିଅ। ମାନେ ହିତରେ କ'ଣ ହିତରେ ଲୁଣିଆ ଲାଗିବ ନହେଲେ, ଦେଖିକି ପକାଏ।
ରେଡି।
ରେଡି। ଆମର ପଡ଼ିକି ରେଡି ହେଇଗଲା।
ସେ ଗୋଳେଇ ଦେବା ଭଲରେ।
ଏ ଗୋଳେଇଦେବା। ତମେ ଗୋଳେଇବ ନା ମୁଁ ଗୋଳେଇବି? କଣ କରିବା କହୁଛ କୁହ।
ସମସ୍ତେ ମିଶିକି ସାଙ୍ଗ ହେଇକି ଗୋଳେଇ ଦେବା।
ମିଶିକି ଗୋଳେଇବା ଆଉ।
ମୁଁ ଧରୁଛି, ତମେ ଗୋଳା।
ହଉ।
ବହୁତ ହେଇଯିବ କି?
ଏ ଫୁଲିବ ଜାଣିଛୁ ନା ନାଇଁ ଆଉ?
କେତେ ହବ?
ଏଇ ଯୋଉ ତେଲ ଟିକେ ଆଣ, ତେଲଟା ମନେ ନାହିଁ ଆଡ୍ କରିବା ପାଇଁ। ପକାଅ ଏଥିରେ।
30ଟା ଖଣ୍ଡେ ହବ।
ହୁଁ।
ନା, କେତେ ଚାମଚ ପଡ଼ିବ?
ପକା 2 ଚାମଚ ଖଣ୍ଡେ। ରହିଯା। ଆଉ ଗୋଟେ ଚାମଚ। ରେଡି। 2 ଚାମଚ ବି ତେଲ ପଡ଼ିଗଲା, ଆଡ଼୍ ହେଇଗଲା। ତ ଟିକେ ଧ୍ୟାନ ଦେଇକି ଶିଖୁଥାନ୍ତୁ କେମିତି କ'ଣ ମୁଁ ବନଉଛି, ଠିକ୍ ଅଛି? ଯଦି ବି ଟିକେ ସ୍କିପ୍ ମାରିଦେବେ ତ ଆଉ ପ୍ରୋସେସିଂଟା ଜାଣିପାରିବେନି, ଆଉ କିଛି ଲାଭ ହେବନି। ତ ସେଥିପାଇଁ ଦେଖିବେ, ଆମର ଯେମିତି ଏଇ ଯେଉଁ ଅଟା ଚକଟିଲା ଭଳିଆ ଚକଟିବେ, ହେଲା, କିନ୍ତୁ ଆମର ଇଏଟା ମାନେ ହାତରେ ଯେମିତି ନ ଲାଗୁଥିବ, ବୁଝିପାରିଲେ ତ? ଯଦି ବି ହାତରେ ଲାଗୁଥିବେ ତ ଟିକେ ତେଲ ଆଡ଼୍ କରିବେ। ତ ଆମର ଚକଟା ଏବେ ସରିଯାଇଛି। ତ ଏମିତି ଦେଖିପାରୁଥିବେ କେମିତି ଚକଟା ହେଇଛି, ଯେମିତି ହାତରେ ନ ଲାଗିବ, ଠିକ୍ ଅଛି? ପୁରା ଖସି ଯାଉଛି କିନ୍ତୁ ହାତରେ ଲାଗିବ, ଠିକ୍ ଅଛି? ତ ସେଇଭଳିଆ ଚକଟିବେ। ହାତରେ କିଛି ଲାଗିଛି? କିଛି ଲାଗୁନି। ତ ଲାଷ୍ଟକୁ ଟିକେ ତେଲ ଟିକେ ଆଡ଼୍ କରିକି ଚାରିପଟେ ଇଏ କରିଦେଇକି ତାକୁ ଜାମ୍ କରିକି ରଖିଦେବା।
ତେଲ ଟିକେ ଆଡ୍ କରିଦେବା।
ରହିଛି ଟିକେ, ଚାରିପଟେ ଟିକେ ତେଲ ଲଗେଇଦେବେ। ତାପରେ ଜୋତା ଦିଅ। Okay, ready ready. ଆଉ ଗୋଟେ କାମ କର, ଏଇ ଆ ଭିତରେ ବନ୍ଦ କରିକି, ଏଇଟା ତ ହବନି, ଆଉ ଗୋଟେ ଆଣିବା ହବ ଜାଗାଟେ। ଛାଡ଼, ଏଇ ଜାଗାଟା ଘୋଡ଼େଇ ଦେଇଥିବେ, ତାକୁ ତ ବନ୍ଦ ହେଇଗଲା ଆଉ।
ପ୍ୟାକିଂ ରେଡି ହେଇଛି।
ପ୍ୟାକିଂ ରେଡି, ତମ ପାଖରେ ଯାଇ ପହଞ୍ଚିବ ଖାଲି।
ଏଇ ସାଇଡ଼ରେ ରଖିଦିଅ। ଏବେ ଆମର ଇଏ କାମ ସରିଯାଇଛି। ତ ତାକୁ ଆମେ ଅଧଘଣ୍ଟେ ତାକୁ ଛାଡ଼ିଦେବା, କାହିଁକିନା ତ ଅଧଘଣ୍ଟେ ଭିତରେ ଆମର ଯେଉଁ ଦିଆଯାଇଥିଲା ବେକିଂ ପାଉଡ଼ର, ବେକିଂ ସୋଡ଼ା, ତା ଭିତରେ ସେ ଅଟୋମେଟିକ୍ ରିଆକ୍ସନ୍ କରିବ। ତାପରେ ଆମେ ଯେତେବେଳେ ବସେଇବା ଚୁଲିରେ, ତ ଅଟୋମେଟିକ୍ ସେଇଟା ନାନ୍ କେମିତି ଫୁଲେ, ସେଇ ଟାଇପ୍ର ପୁରା ଫୁଲିବ। ତ ଅଧଘଣ୍ଟେ ଛାଡ଼ିଦେଲା ପରେ, କାରଣ ତା ଭିତରେ ଦହି ପଡ଼ିଛି, କ୍ଷୀର ପଡ଼ିଛି, ସବୁ ପ୍ରକାର ଆଇଟମ୍ ପଡ଼ିଛି, ଲୁଣ ବି ପଡ଼ିଛି, ଆଡ଼୍ ହେଇଯାଇଛି, ଅଲଗା ପ୍ରକାର ଲାଗିବ। ଚାଲନ୍ତୁ ଟିକେ 10 ମିନିଟ୍ ଖଣ୍ଡେ, ସରି, ଅଧଘଣ୍ଟେ ଖଣ୍ଡେ ତାକୁ ଛାଡ଼ିଦେବା। ତାପରେ ଅଧଘଣ୍ଟେ ଛାଡ଼ି ସାରିଲା ପରେ ତାପରେ ଆମର ପ୍ରୋସେସିଂ ଷ୍ଟାର୍ଟ କରିବା। ତା ଭିତରେ ଆମ ଚିକେନଟା ଏଇଠି କରିଦେବା, ଯାତ୍ରା କରିଦେବା। ଆମର ଗୋଟେ ଚୁଲି ହେଇଯାଇଛି, ଦେଖିପାରୁଥିବେ। ଚୁଲି ଆମେ ଥୋଇ ଦେଇଛୁ ଏଇଠି କରିକି। ଆମର ଖାଲି କଡ଼େଇ ଆସିନି, କଡ଼େଇ ଘରୁ ଧରିକି ଆସିବୁ, ତାପରେ ଚୁଲି ଲଗେଇବା। ତ ଦେଖିପାରୁଥିବେ, ଆମର ତ ନିଆଁ ଲାଗିଗଲାଣି ଚୁଲି ଜଳିବାରେ ବିଭୂତି ମାଷ୍ଟର। ତ ଆମର ଏଇଠି କଡ଼େଇ ଫଡ଼େଇ ସବୁ ଥୁଆ ହେଇଛି, ଇଏ ବି ଥୁଆ ହେଇଛି, ରେଡ଼ି।
ସବୁ ଜାଳି ପକେଇବି।
ସବୁ ଜାଳି ପକେଇବ ଯାହା। ତେଲ ପକେଇଦେବା, ତାତିଗଲାଣି ତ ଇଏ। ରେଡ଼ି। ଆଉ ପିଆଜ ପକେଇଦେବା ଟିକେ ହେଲା। ଆମର ଦେଖିବା କେମିତି ସାଉଣ୍ଡଟା ହେଉଛି, ଦେଖିବା। ଫାଷ୍ଟ କଟା ହେଇଥିବା ପିଆଜ ପକା ହେଇଗଲା ଏଇଠି। ଏ ଆଖୁ ରସ ଯେଉଁ ବିଲରେ ହେଇଥିଲା, ତ ଆମେ ଏଇନା ପିଇବୁ। ଆଉ ଆଖୁ ରସ ଫାଷ୍ଟ ଟାଇମ୍ ପିଇବି ମୁଁ। ମାର୍କେଟରେ ତ ମୁଁ ପିଏନି କେବେ। ଆଖୁ ରସ ପିଇଲେ ପେଟ ଥଣ୍ଡା ହୁଏ। ତ ଆମର ମାଉସୀ ଆମର ଫାଷ୍ଟ ଆସିଛନ୍ତି ବ୍ଲଗ୍ରେ। ରେଡ଼ି, ପିଓର ଆଖୁ ରସ। ତିନିଟା ଗ୍ଲାସ୍ ଆସିଯାଇଛି, ଆମେ ତିନି ଜଣ ପିଇବୁ। ରେଡ଼ି। ହଁ, ରେଡ଼ି। ବିଭୂତି, ତମ ଆଖୁ ରସଟା ରହିଲା ଏଇଠି ନା, ତମେ ପିଇବନି?
ହଁ, ପିଇବା।
ହଁ, ଆଖୁ ରସ ପଳେଇ ଯାଇଛି, ନା ପିଇବା ସମସ୍ତେ ମିଶିକି।
ଆମର ମସଲା ବି ରେଡି ହେଇଛି। ଏବେ ଆମେ ଟିକେ ଆଳୁ ଟିକେ ଆଡ କରିକି ତାକୁ ଟିକେ କଷେଇଦବା।
କଷେଇଦେବା। ଆଳୁ ଟିକେ ପକାଅ, ଟମାଟୋ ଆଉ ଟିକେ ପରେ ପକେଇବା ଆଉ ନା କ'ଣ?
ଆଳୁଟା ପକେଇବା।
ଫାଷ୍ଟ ଆଳୁଟା ପକେଇଦେବା। ଆଳୁଟା ଆଡ଼୍ ହେଇଗଲା। ମାଉସୀ ଆମ ସହାୟତାରେ ଲାଗି ଯାଇଛନ୍ତି। ଦେଖିବା ରୋଷେଇ ଆଜି କେମିତି କ'ଣ ହେଉଛି। ସମସ୍ତେ ଆଜି ମିଶି ମାସିକି ରୋଷେଇ ହେଉଛି। ତ ନାନ୍ ବି ଆମର ପାଖାପାଖି ଅଧଘଣ୍ଟେ ପ୍ଲସ୍ ହେଇଗଲାଣି, କାରଣ ଆମେ ଚିକେନ୍ ସରିଲା ପରେ ନାନ୍ଟା ସାଙ୍ଗେ ସାଙ୍ଗେ ଆରମ୍ଭ କରିବା।
ଫାଇନାଲି ଆମର ଗ୍ରେଭି ରେଡି ହେଇଯାଇଛି।
ହଁ, ରେଡ଼ି।
ଏଥିରେ ଟିକେ ଚିକେନ
ଆଡ଼୍ କରାହବ ନା?
କଷେଇଦବା। ଏଇଟା ଆମର ଚିକେନଟା ଏବେ ଧୋଇ ଦେଇଛୁ।
ଧୁଆ ହେଇଯାଇଛି ଆମର ପାଖାପାଖି
ଟିକେ ଚୁପୁଡ଼ିକି ଟିକେ ପକେଇବା।
କିଲେ ଚିକେନ୍ ଅଣା ହେଇଯାଇଛି, କାରଣ ଆମେ ପାଞ୍ଚ ଜଣ ଅଛୁ। ତ ପାଞ୍ଚ ଜଣଙ୍କୁ ଆମର କିଲେ ଚିକେନ୍ ରେଡ଼ି ଢେର ପୁରା। କଲିଜା ବି ପିସ୍ ଆଡ଼୍ ହେଇଯାଇଛି ନାନ୍ ପାଇଁ। ଏନା ଚିକେନ୍ କଷାକୁ ନାନ୍ ଅଲଗା ପ୍ରକାର ଟେଷ୍ଟ ଲାଗିବ।
ଛୋଟ ଲେଗ ପିସ୍।
ଛୋଟ ଲେଗ୍ ପିସ୍ ଏଇଟା କାହାର ନା କାଢ଼ିଦେବା ଜରିରୁ। ଚକଡ଼ା ହେଇକି ଯେଉଁ ରଖା ହେଇଥିଲା ମଇଦାଟା, ଠିକ୍ ଅଛି, ଏବେ ଗଢ଼ା ହେଇଗଲା। ଗୋଟେ କିଛି ହାତରେ ଲାଗିବନି, ପୁରା ସଫ୍ଟ, ଯେତେ ଭିଡ଼ିଲେ ବି ଇଏ ହେଇଯିବ। ତାକୁ ଏଇନା ବେଲିବା। ଗୁଳା ସାଇଜ ଏତିକି ଏତିକି ନେବେ, ଠିକ୍ ଅଛି। ତାକୁ ଆମର ଯେମିତି ରୁଟି ବେଲା ହେଉଛି, ରୁଟି ଭଳିଆ ବେଲିବେ, ରୁଟି ଆକାରର କରିବେ। ତାକୁ ଜଷ୍ଟ ଟିକେ ରୁଟି ସେପ୍ ଯେତିକି, ମାନେ ସରି, ତା ମୋଟା ଯେତିକି, ତାଠୁ ଟିକିଏ ଜଷ୍ଟ ମୋଟା ରଖିବେ, ବୁଝିପାରିଲେ? ଚୁଲି ବି ଆମର ରେଡ଼ି ହେଇଯାଇଛି, ଚୁଲି ବି ଆମର ପୁରା ଲାଗିଛି। ଆଉ ଚିକେନ୍ ତା ଭିତରେ ଆମର ହେଇଗଲା। ତ ଲେଟ୍ ହେଲା, ତ ଜଲ୍ଦି ଜଲ୍ଦି ଆମର ଏଇଠି ଇଏ କରାହେଲା, ବେଲା ହେଇକି ଖାଲି ତାୱାରେ ପଡ଼ିବ। ରେଡ଼ି ହେଇଯାଇଛି। ଏବେ ଟିକେ ଆମର ପାଣି ଲଗେଇବେ। ଆଉ ଏଇଠି ବସେଇଦେବା। ଏଇ ଯେଉଁ ନାନଟା ଆମର ବେଲା ହେଲା, ତାକୁ ଟିକେ ନାନଟା ନେଇକି ପଡ଼ିଯିବ ଏଥିରେ। ମୁଁ ଟିକେ ସାଇଜରେ ପଡ଼ିଲାନି, କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ତାପରେ ଏମିତି ହାତରେ ଚାରିପଟ ଇଏ ଟାଇପ୍ର କରିଦେବେ, ଠିକ୍ ଅଛି। ଆଉ କିଛି ସମୟ, ଟିକେ ସମୟ ଛାଡ଼ି ଦେଇକି ତାପରେ ଲେଉଟେଇକି ତାପରେ ଚୁଲିରେ ଦେଖେଇବା। କିନ୍ତୁ ଆମର ଠିକ୍ଠାକ୍ ଜଳୁଛି। ଦେଖ, ଟିକେ ଫୁଲିବା ଟାଇପ୍ର ଆରମ୍ଭ ହେଲା। ଦେଖିଲେ, ପୁରା ନାନ୍ ସେପ୍, ପୁରା ଅରିଜିନାଲ୍ ଯେମିତି ନାନ୍ ହେଉଛି ଆମର କେଉଁଠି ଦୋକାନ ଫୋକାନରେ, ସେମିତି ପୁରା ନାନ୍ ହେବ। ଦେଖିଲେ, ନେଉଟୁଛି? କିଛି ନେଉଟୁନି, ସରି, ମାନେ ଏପଟକୁ ଖସିକି ପଡ଼ୁନି। ତ ଏବେ ଧୀରେ କିନା ଆସ୍ତେ ଆସ୍ତେ ରାଉଣ୍ଡ ସେପ୍ର ବୁଲେଇବେ, ଯେମିତି ଚାରିପଟ ସେକି ହେଉଥିବ। ଆମର ହୋଟେଲରେ ଯେଉଁମାନେ କରନ୍ତି, ଭାଟିରେ କରନ୍ତି, ତାଙ୍କର ଭାଟି ଅଛି, କିଛି ନାହିଁ, ସିଏ ଖାଲି ଭାଟିରେ ଲଗେଇ ଦେଉଛନ୍ତି, ଦୁଇ ପଟ ଯାକ ସାଇଜରେ ଫୁଲି ଯାଉଛି। ଆମର ତ ଭାଟି ନାହିଁ। ଆମର ଏଇଟା ହେଉଛି ହୋମମେଡ଼ର ଇଏ ଗୋଟେ। ଦେଖିପାରୁଥିବେ, ନାନ୍ ରେଡ଼ି, ଫୁଲି ଯାଇଛି, ଦେଖିପାରୁଥିବେ ପୁରା। ଖାଲି ଟିକେ ବଟର ମରାହବ। ବଟର ତ ନାହିଁ ଆମର, ତେଲ ବି ଆଡ଼୍ ହେଇପାରିବ। ଚାମଚ ଟିକେ ଟିକେ ରଖିଦେଲେ ସେ ଟିକେ ଇଏ ହେଇଯିବ।
ଏଇଠି ବସିବ।
ଗୋଟେ ନାନ୍ ଏବେ ରେଡ଼ି ହେଇଗଲା। ଟିକେ ଛଡ଼େଇକି ରଖୁଛି।
ହଁ, ମୁଁ କହିଲି ତାକୁ ଫୋନ।
ଦେଖାଉଛି, ଦେଖାଉଛି, କେତେ ସଫ୍ଟ ଅଛି ଦେଖ। ଦେଖିଲେ ତ, ପୁରା ସଫ୍ଟ ଅଛି। ଜଷ୍ଟ ଟିକେ ବଟର୍ ଯାହାର ବି ଥିବ ତ ବଟର୍ ଆଡ଼୍ କରିପାରିବେ, ନହେଲେ ଯାହାର ଆମର ତେଲ ଥିବ ତ ତେଲ ବି ଆଡ଼୍ ହେଇପାରିବ। ଆମର ରେଡ଼ି ହେଇଛି ଏବେ ଖାଇବା ପାଇଁ। ଆମ ନାନ୍ ବି ଏଠି ଥୁଆ ହେଇଛି। ପାଖାପାଖି କେତେଟା ନାନ୍ ଥୁଆ ହେଇଛି ଆମେ ଗଣିନୁ। ସମସ୍ତଙ୍କ ପାଇଁ ଆମେ ରେଡ଼ି ହେଇଯାଇଛୁ ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଖାଇବା ଶେଷ କରିଦେବା। ଜଲ୍ଦି ଜଲ୍ଦି ଖାଇବା ଶେଷ କଲେ ଜଲ୍ଦି ଜଲ୍ଦି ଶୋଇବା, କାଲି ପୁଣି ଜଲ୍ଦି ଜଲ୍ଦି ଉଠିବା। ତ ଚିକେନ୍ ବି ରେଡ଼ି ହେଇଯାଇଛି। ଏଇନା କେହି ଖାଇନାହାନ୍ତି, ଟିକେ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି। ତା ପୂର୍ବରୁ ଟିକେ ନାନ୍ ଆମେ ଟେଷ୍ଟ କରିଥିଲୁ, ଯେଉଁଟାକି କହିଲେ ସଫ୍ଟ ହେଇଛି, ଫୁଲିଛି, ସବୁ ହେଇଛି ରେଡ଼ି। କାରଣ ଘର ନାନ୍ ଆମେ ତ ଭାଟିରେ ଯେଉଁ ହୋଟେଲରେ ନା ସେଇଭଳିଆ ନାନ୍ କରୁନୁ, ଘର ନାନ୍ କରୁଛୁ। ତ ଘର ନାନ୍ରେ ଟିକେ ଯାହାହେଲେ ଡିଫରେନ୍ସ ଆସିବ, କିନ୍ତୁ ନାନ୍ ପରଫେକ୍ଟ ହେଇଛି। ଆଉ ମାନେ ବାହାର ନାନ୍ କ'ଣ କି ଆମର ଟିକେ ଦି ସାଇଡ଼୍ରୁ ଫୁଲିଥିବ, ଗୋଟେ ଓକେ ଟାଇପ୍ର ଦେଖାଯାଉଥିବ, ରୁଟି ଟାଇପ୍ର। ଆମର ଘର ନାନ୍ ଆମ ତାୱାରେ ହେଉଛି, ତ ସେମିତି ଟିକେ ଫରକ ଆସିବ, କିନ୍ତୁ ଟେଷ୍ଟ ଏକା, ମିଠା ବି ଏକା, ସବୁ ଏକା। ତ ସେଥିପାଇଁ ଆଉ ଖାଇବା ଶେଷ କରିଦେବା। ଚାଲନ୍ତୁ ନା ଖାଇବା। ଓ ତୁମେ କ'ଣ କହୁଛ? ଧର ଲାଲୁ, ଦେଖିବା, ଟେଷ୍ଟ କର, ମୋତେ କେମିତି କ'ଣ କହ, ମୋତେ କେମିତି କ'ଣ ହେଇଛି। ହେଁ ନାଲୁ, ଗୌତମ ଭାଇ କୁହ। ଦେଖିଆ, ଦେଖିଆ। କ'ଣ ହେଇଛି? ରେଡି?
ସୁପର।
ତୋର ନାଲୁ କ'ଣ ଠିକ୍ ଠାକ୍ ଅଛି ନା କ'ଣ କୋଉଟା କ'ଣ ଟିକେ ମିଷ୍ଟେକ୍ ହେଇଛି?
ଭଲ ଲାଗୁଛି।
ବହୁତ ଭଲ ହେଇଛି।
ହେଁ?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ହେଲା, ସମସ୍ତେ କହିଲେ ରେଡି, ମାନେ ଖାଇବାଟା ଷ୍ଟାର୍ଟ କରିବା। ବୁଝି ତମେ କ୍ୟାମେରାମ୍ୟାନ୍ ଥୋଇକି ତମେ ଆଗ ଖାଇବାଟା ଷ୍ଟାର୍ଟ କରିଦେବା, ତାପରେ ଦେଖିବା କ'ଣ କରିବା। ନା ଭାବୁଛ ଏଇନା ଏଣ୍ଡିଙ୍ଗ କରିଦେବା ଏଇଠି ଭିଡ଼ିଓଟା?
ଖାଇସାରିକି ଏଣ୍ଡିଙ୍ଗ କରିବା ଆଉ।
ଖାଇସାରି ଏଣ୍ଡିଙ୍ଗ କରିବା ଆଉ।
ଆଗ ପ୍ଲେଟ୍ ଦେଖେଇଦେବା କେମିତି କ'ଣ ଅଛି।
ଠିକ ଅଛି ନା?
ରେଡ଼ି ଆଉ।
ହଁ, ରେଡି। ହଉ, ଖାଇଦେବା ନା। ମୋ ହିସାବରେ ରେଡି, କାରଣ ମୁଁ ନିଜେ ବନେଇଛି, ନିଜକୁ ଟେକିକି କହୁନି, କିନ୍ତୁ ଭଲ ଅଛି, ଟେକିକି କହୁନି କିଛି।